Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ଓଡ଼ିଶାରେ ଆଜି ଆଉ 2 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ଗଞ୍ଜାମ ଜିଲ୍ଲାର ଓ 2 ଜଣ ମହିଳା। ଜଣଙ୍କର ବୟସ 48 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ 39 ବର୍ଷ। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଆଜି 206 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 7065କୁ ବୃଦ୍ଧି ପାଇଛି। ସେହିପରି ଆଜି ଆଉ 243 ଜଣ କରୋନା ଆକ୍ରାନ୍ତ ଚିକିତ୍ସା ପରେ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ମୋଟ 5189 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଆସନ୍ତାକାଲି ଜୁଲାଇ 1ରୁ କାଉଣ୍ଟରରେ ବିଦେଶୀ ମଦ ବିକ୍ରି କରିବାକୁ ଅନୁମତି ମିଳିଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉଣ୍ଟରରେ ବିଦେଶୀ ମଦ ଉପଲବ୍ଧ ହେବ। ମଦ ଦୋକାନର କର୍ମଚାରୀ ମାସ୍କ ପିନ୍ଧିବେ ଓ କିଣିଲାବାଲା ମଧ୍ୟ ମାସ୍କ ପିନ୍ଧିବେ। ମାସ୍କ ନ ପିନ୍ଧିଲେ ମଦ ମିଳିବ ନାହିଁ। ଦୋକାନକୁ ବରାବର ସାନିଟାଇଜ୍ କରାଯିବ। ଆବଶ୍ୟକ ହେଲେ ଅଧିକ କର୍ମଚାରୀ ନିଯୁକ୍ତି କରାଯାଇପାରିବ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ହେଲେ ବ୍ୟାରିକେଡ୍ ନିର୍ମାଣ କରିବେ। ନିୟମ ଖିଲାପ କଲେ ଜିଲ୍ଲାପାଳ କାଉଣ୍ଟର ସିଲ୍ କରିବେ। କାଉଣ୍ଟର ଭିଡ଼ କମାଇବା ପାଇଁ ସ୍ଲଟ୍ ବୁକ୍ କରାଯାଇପାରିବ। କାଉଣ୍ଟର ସେଲ୍ ସହିତ ହୋମ୍ ଡେଲିଭରି ମଧ୍ୟ ଚାଲୁ ରହିବ ବୋଲି ଜଣାପଡ଼ିଛି। କଟକ ଦରଘା ବଜାରରେ ଥିବା ସାରସ୍ୱତ ପ୍ରିଣ୍ଟିଂ ପ୍ରେସରେ ନିଆଁ ଲାଗି ପ୍ରେସର ସବୁ ଜାଳି ପୋଡ଼ି ଛାରଖାର ହୋଇଯାଇଛି। 4ଟି ଦମକଳ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବିଦ୍ୟୁତ୍ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ପାଇଁ ଏତିକି। ମୁଁ ଲିପ୍ସା, ନମସ୍କାର। ଆସନ୍ତାକାଲି ଜୁଲାଇ 1ରୁ କାଉଣ୍ଟରରେ ବିଦେଶୀ ମଦ ବିକ୍ରି କରିବାକୁ ଅନୁମତି ମିଳିଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉଣ୍ଟରରେ ବିଦେଶୀ ମଦ ଉପଲବ୍ଧ ହେବ। ମଦ ଦୋକାନର କର୍ମଚାରୀ ମାସ୍କ ପିନ୍ଧିବେ ଓ କିଣିଲାବାଲା ମଧ୍ୟ ମାସ୍କ ପିନ୍ଧିବେ। ମାସ୍କ ନ ପିନ୍ଧିଲେ ମଦ ମିଳିବ ନାହିଁ। ଦୋକାନକୁ ବରାବର ସାନିଟାଇଜ୍ କରାଯିବ। ଆବଶ୍ୟକ ହେଲେ ଅଧିକ କର୍ମଚାରୀ ନିଯୁକ୍ତି କରାଯାଇପାରିବ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ହେଲେ ବ୍ୟାରିକେଡ୍ ନିର୍ମାଣ କରିବେ। ନିୟମ ଖିଲାପ କଲେ ଜିଲ୍ଲାପାଳ କାଉଣ୍ଟର ସିଲ୍ କରିବେ। କାଉଣ୍ଟର ଭିଡ଼ କମାଇବା ପାଇଁ ସ୍ଲଟ୍ ବୁକ୍ କରାଯାଇପାରିବ। କାଉଣ୍ଟର ସେଲ୍ ସହିତ ହୋମ୍ ଡେଲିଭରି ମଧ୍ୟ ଚାଲୁ ରହିବ ବୋଲି ଜଣାପଡ଼ିଛି। କଟକ ଦରଘା ବଜାରରେ ଥିବା ସାରସ୍ୱତ ପ୍ରିଣ୍ଟିଂ ପ୍ରେସରେ ନିଆଁ ଲାଗି ପ୍ରେସର ସବୁ ଜାଳି ପୋଡ଼ି ଛାରଖାର ହୋଇଯାଇଛି। 4ଟି ଦମକଳ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବିଦ୍ୟୁତ୍ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ପାଇଁ ଏତିକି। ମୁଁ ଲିପ୍ସା, ନମସ୍କାର।